Friends, I am Prabhati Barik. Welcome to my YouTube channel PR Collaborative Education. ଦେଖ, ଆଜି ତୃତୀୟ କ୍ଲାସ୍, ବାକ୍ୟର ପ୍ରକାରଭେଦ। ଆଜି କ'ଣ ପଢ଼ିବା? ବାକ୍ୟର ପ୍ରକାରଭେଦର ପ୍ରଶ୍ନ ଉତ୍ତର। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ବାକ୍ୟରେ କେତୋଟି ରୂପ ରହିଛି? ବାକ୍ୟରେ କେତୋଟି ରୂପ ରହିଛି? ବାକ୍ୟରେ ଆମର ଦୁଇଟି ରୂପ ରହିଛି। ଗୋଟେ ହେଉଛି ଗଠନାତ୍ମକ, ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ। ଗଠନାତ୍ମକ, ପ୍ରକାର୍ଯ୍ୟାତ୍ମକ। ବୁଝିହେଲା? ଦେଖ, ଗଠନର ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ବାକ୍ୟର ଦୁଇଟି ରୂପ ହେଲା, ଗୋଟେ ହେଉଛି ଗଠନାତ୍ମକ, ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ। ଗଠନ ଦୃଷ୍ଟିରୁ ବାକ୍ୟ କେତେ ଭାଗରେ ବିଭକ୍ତ? ଚାରି ଭାଗରେ: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଗଠନ ଦୃଷ୍ଟିରୁ ବାକ୍ୟ ଚାରି ଭାଗରେ ବିଭକ୍ତ: ସରଳ, ଯୌଗିକ, ଜଟିଳ, ମିଶ୍ର। ଓକେ, ତାପରେ ଅର୍ଥ ପ୍ରକାଶ ବା ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ। କେତେ ଭାଗରେ ବିଭକ୍ତ କରାଯାଇଛି? ଅର୍ଥ ପ୍ରକାଶ ବା ଭାବ ପ୍ରକାଶ ପାଇଁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ବିବୃତି, ଆଦେଶ, ପ୍ରଶ୍ନ, ବିସ୍ମୟ, ନାସ୍ତି। ଅର୍ଥ ପ୍ରକାଶ ବା ଭାବ ପ୍ରକାଶ ପାଇଁ ବାକ୍ୟକୁ ପାଞ୍ଚ ଭାଗରେ: ବିବୃତି, ଆଦେଶ, ପ୍ରଶ୍ନ, ବିସ୍ମୟ, ନାସ୍ତି। ବିବୃତି, ଆଦେଶ, ପ୍ରଶ୍ନ, ବିସ୍ମୟ, ନାସ୍ତି। ସରଳ ବାକ୍ୟ କାହାକୁ କୁହନ୍ତି? ଦୃଷ୍ଟାନ୍ତ ସହିତ ବୁଝାଅ। କି ବାକ୍ୟ? ସରଳ ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ସମାପିକା କ୍ରିୟା ଦେଖ, ଗୋବର୍ଦ୍ଧନ ଦରିଦ୍ରମାନଙ୍କ ସେବା କରନ୍ତି। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। କରନ୍ତି ହେଲା ସମାପିକା କ୍ରିୟା। ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାକୁ ଆମେ ସରଳ ବାକ୍ୟ କହିବା। ଜଟିଳ ବାକ୍ୟ କାହାକୁ କହିବା? 5 ନମ୍ବର କ୍ୱେଶ୍ଚିନ୍ ଦେଖ, ଜଟିଳ ବାକ୍ୟ କାହାକୁ କହିବା? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ। ଦୁଇ ବା ଦୁଇରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟ। ଖଣ୍ଡବାକ୍ୟ କାହାକୁ କୁହାଯାଏ ମୁଁ ପଢ଼େଇଛି। ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହେଇଥାଏ। ଦେଖ, ଦୁଇଟି ସାପେକ୍ଷ ମାନେ ନିର୍ଭରଶୀଳ ହେଇଥିବେ, ଦୁଇଟା ଖଣ୍ଡବାକ୍ୟ ହେଇଥିବେ, ଯଦି ମିଶିଥିବେ ତାକୁ ଆମେ ଜଟିଳ ବାକ୍ୟ। ଅଜା ଯେତେବେଳେ ଘର ପହଞ୍ଚିଥିଲେ, ଅଜା ଯେତେବେଳେ, ଇଏ ଗୋଟେ ଖଣ୍ଡବାକ୍ୟ। ମୁଁ ସେତେବେଳେ ଘରେ ନଥିଲି, ଇଏ ଗୋଟେ ଖଣ୍ଡବାକ୍ୟ। ଦୁଇଟି ପରସ୍ପର ନିର୍ଭରଶୀଳ। ଅଜା ଯେତେବେଳେ ଘର ପହଞ୍ଚିଥିଲେ, ଅପେକ୍ଷା ରଖୁଛି ବା ଆକାଂକ୍ଷା ରଖୁଛି, ମୁଁ ସେତେବେଳେ ଘରେ ନଥିଲି, ଆଉ ଗୋଟିଏ ବାକ୍ୟର ଆକାଂକ୍ଷା ରଖିଲା। ତେଣୁ ଦୁଇ ଜଣ ପରସ୍ପର ପ୍ରତି ନିର୍ଭରଶୀଳ। ଆଉ ଦେଖ, ଦୁଇଟା ଖଣ୍ଡବାକ୍ୟ, ଗୋଟିଏ ଲେଖା ସମାପିକା କ୍ରିୟା ଅଛି, ତେଣୁ ଦୁଇଟା ଖଣ୍ଡବାକ୍ୟ ହେଲା। ତେଣୁ ଏହା ଗୋଟିଏ ଜଟିଳ ବାକ୍ୟ ହେଲା। ବୁଝିହେଲା? ଦୁଇ ବା ଦୁଇରୁ ଅଧିକା ଖଣ୍ଡବାକ୍ୟ ହେଇଥିବେ। ପୁଣି ଖଣ୍ଡବାକ୍ୟ କ'ଣ ପଢ଼ା ହେଇଛି ଯେ ଗୋଟିଏ ସମାପିକା କ୍ରିୟା ନିଶ୍ଚୟ ଭାବରେ ଥିବ ଯେଉଁ ବାକ୍ୟାଂଶରେ, ତାକୁ ଆମେ ଖଣ୍ଡବାକ୍ୟ କହିବା। ପୁଣି ଦୁଇ ଜଣ ଦୁଇ ଜଣଙ୍କ ଉପରେ ନିର୍ଭରଶୀଳ ହେଇଥିବେ, ତାପରେ ଯାଇକି ଜଟିଳ ବାକ୍ୟ ହେଇପାରିବ। ବୁଝିହେଲା? ଅଜା ଯେତେବେଳେ ଘରେ ପହଞ୍ଚିଥିଲେ, ମୁଁ ସେତେବେଳେ ଘରେ ନଥିଲି। 6 ନମ୍ବର ଦେଖ, ଯୌଗିକ ବାକ୍ୟ। 6 ନମ୍ବର ଦେଖ, ଯୌଗିକ ବାକ୍ୟ କହିଲେ କ'ଣ ବୁଝ? ଦୁଇଟି ଦୃଷ୍ଟାନ୍ତ ଦିଅ। ଯୌଗିକ ପରସ୍ପର ନିର୍ଭରଶୀଳ ଥିବା ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କହିବା। ଦୁଇ ବା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟ ମିଶି ପାଠ ପଢ଼ିଲେ। ଦେଖ, ପବିତ୍ର ପହଞ୍ଚିଲା ଗୋଟେ ସରଳ ବାକ୍ୟ, ସରଳ ବାକ୍ୟ ଗୋଟେ ସମାପିକା କ୍ରିୟା ଥିବ। ସୁଷମା ଆସିଲା, ଇଏ ବି ଗୋଟିଏ ସରଳ ବାକ୍ୟ। ଓ ଉଭୟ ମିଶି ପାଠ ପଢ଼ିଲେ, ଦୁଇ ବା ତତୋଧିକ ସରଳ ବାକ୍ୟର ସଂଯୋଗ ହେଲା ଓ ଦ୍ୱାରା, ତାପରେ ଏହା ଗୋଟିଏ ଯୌଗିକ ବାକ୍ୟ ହେଲା। ଶିକ୍ଷକ ଡାକିଲେ, ଶିକ୍ଷକ ଡାକିଲେ ଗୋଟିଏ ବାକ୍ୟ। ମାନସ ଓ ସୁରେଶ ଗୀତ ଗାଇଲେ, ତେଣୁ ଏଇଟା ଗୋଟେ କ'ଣ ହେଲା? ଯୌଗିକ ବାକ୍ୟ। ତୁମ ମନରୁ ଗୋଟିଏ ମିଶ୍ର ବାକ୍ୟ ଗଢ଼ି ଏହା କିପରି ମିଶ୍ର ବାକ୍ୟ ହେଲା ପ୍ରମାଣ କର। ଆଗେ ମିଶ୍ର ବାକ୍ୟ କାହାକୁ କହିବା? ସେଥିରେ ଦୁଇଟା ସରଳ ବାକ୍ୟ ରହିଥାଇପାରେ କିମ୍ବା ଦୁଇଟା ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଯେଉଁଠି ମିଶାମିଶି ହେଇକି ରହିଥିବେ ତାକୁ ଆମେ କ'ଣ କହିବା? ମିଶ୍ର ବାକ୍ୟ।
ଦେଖ, ଯେଉଁ ଛାତ୍ରଟି ମାଟ୍ରିକ ପରୀକ୍ଷାରେ ପ୍ରଥମ ହେଲା, ସେ ମୋର ସହପାଠୀ ଏବଂ ତାହା ସହିତ ମୋର ଘନିଷ୍ଠ ବନ୍ଧୁତା ଅଛି। ପ୍ରଥମ ଦୁଇଟି ବାକ୍ୟ ଜଟିଳ ବାକ୍ୟ, ଶେଷଟି ହେଲା ସରଳ ବାକ୍ୟ। ସଂଜ୍ଞା ଅନୁସାରେ ଯେକୌଣସି ପ୍ରକାର ବାକ୍ୟର ସମନ୍ୱୟ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ସେ ସରଳ ବାକ୍ୟ ସରଳ ବାକ୍ୟ ମିଶି ପାରିଥାନ୍ତି କିମ୍ବା ଜଟିଳ ବାକ୍ୟ ଜଟିଳ କିମ୍ବା ସରଳ ଜଟିଳ, ସରଳ ଯୌଗିକ ଯଦି ମିଶିକି ରହିଥିବେ, ତାହାକୁ ଆମେ କ'ଣ କହିବା? ମିଶ୍ର ବାକ୍ୟ। ତେଣୁ ଦେଖ, ଯେଉଁ ଛାତ୍ରଟି ମାଟ୍ରିକ ପରୀକ୍ଷାରେ ପ୍ରଥମ ହେଲା, ସେ ମୋର ସହପାଠୀ ଏବଂ ତାହା ସହିତ ମୋର ଘନିଷ୍ଠ ବନ୍ଧୁତା ଅଛି। ତେଣୁ ଉପର ଦୁଇଟା ବାକ୍ୟ କ'ଣ ହେଲା ଆମର? ଜଟିଳ ବାକ୍ୟ। ଶେଷଟା ହେଲା ସରଳ ବାକ୍ୟ। ସବୁ ମିଶି ଯାଇକି ଗୋଟେ ବାକ୍ୟ ହେଲେ, ଯାହାକୁ ଆମେ କହିବୁ ମିଶ୍ର ବାକ୍ୟ। ପ୍ରଧାନ ବାକ୍ୟ କାହାକୁ କହନ୍ତି? କ'ଣ କହନ୍ତି? ପ୍ରଧାନ ବାକ୍ୟ। ପ୍ରଧାନ ବାକ୍ୟ ଏହା ଜଟିଳ ବାକ୍ୟରେ ବ୍ୟବହୃତ ହୋଇଥାଏ। ପ୍ରଧାନ ବାକ୍ୟ କେଉଁଠି ବ୍ୟବହୃତ ହୁଏ? ଜଟିଳ ବାକ୍ୟରେ ବ୍ୟବହୃତ ହେଇଥାଏ। ଏହାକୁ ପ୍ରଧାନ ଉପବାକ୍ୟ ମଧ୍ୟ କହନ୍ତି। ଏହା ସ୍ୱାଧୀନ ଭାବେ ମଧ୍ୟ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇ ଅନ୍ୟ ପଦ ଉପରେ ଅପେକ୍ଷା ରଖିଥାଏ। ସେ ନିଜର ଅର୍ଥକୁ ସ୍ୱାଧୀନ ଭାବରେ ପ୍ରକାଶ ପାଇ କରିପାରେ, ତଥାପି ଅନ୍ୟ ଭାବରେ ଅନ୍ୟ ପାଇଁ ଅପେକ୍ଷା ରଖିଥାଏ, ତାହାକୁ କୁହାଯିବ ପ୍ରଧାନ ବାକ୍ୟ। ଉଦାହରଣ ଦେଖ, ଯେ ସତ କହେ ସେ ନିର୍ଭୀକ ଅଟେ। ଯେ ସତ କହେ ସ୍ୱାଧୀନ ବାକ୍ୟ, ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, ତଥାପି ସେ କ'ଣ କରୁଛି? ଆଉ ଗୋଟେ ବାକ୍ୟର ଅପେକ୍ଷା। ସେ ନିର୍ଭୀକ ଅଟେ। ସେ ନିର୍ଭୀକ ଅଟେ ହେଉଛି ପ୍ରଧାନ ବାକ୍ୟ। ବୁଝିହେଲା? ସେ ନିର୍ଭୀକ ଅଟେ କ'ଣ ପାଇଁ? ଯେ ସତ କହେ। ଅପ୍ରଧାନ ବାକ୍ୟ କହିଲେ କ'ଣ ବୁଝ? ଅପ୍ରଧାନ ବାକ୍ୟ ଏହା ମଧ୍ୟ ଜଟିଳ ବାକ୍ୟରେ ବ୍ୟବହୃତ ହୋଇଥାଏ। ଏହା ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ। ଉଦାହରଣ, ଯଦି ତୁମେ ଆସିବ ମୁଁ ନିଶ୍ଚୟ ଯିବି। ଯଦି ତୁମେ ଆସିବ ହେଲା ଅପ୍ରଧାନ ବାକ୍ୟ। ଯଦି ତୁମେ ଆସିବ ହେଲା ଅପ୍ରଧାନ ବାକ୍ୟ, ମୁଁ ନିଶ୍ଚୟ ଯିବି ହେଲା ପ୍ରଧାନ ବାକ୍ୟ। ସରି, କିଛି ପ୍ରୋବ୍ଲେମ୍ ହେଇଯାଉଛି ଏସବୁ। ଦେଖ, 10 ନମ୍ବର, ତଳ ବାକ୍ୟ ଗୁଡ଼ିକୁ ପଢ଼ି କେଉଁଠି କି ପ୍ରକାର ବାକ୍ୟ ଦର୍ଶାଅ। କେଉଁଠି କି ପ୍ରକାର ବାକ୍ୟ ଦର୍ଶାଅ। ତୁମେ କ'ଣ କାମକୁ ପାରିବ? ପ୍ରଶ୍ନ ସୂଚକ ବାକ୍ୟ, କ୍ୱେଶ୍ଚନ୍ ମାର୍କ ଅଛି ଶେଷରେ, ତେଣୁ ପ୍ରଶ୍ନ ସୂଚକ। ମଦନ ଦ୍ୱାରା ଗୀତ ଗାଇବା ସମ୍ଭବ ନୁହେଁ, ନାସ୍ତିବାଚକ ବାକ୍ୟ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ବିବୃତି ସୂଚକ ବାକ୍ୟ। ନିଅ ଏଇ ଚିଠିଟା ଡାକବାକ୍ସରେ ପକାଇ ଦିଅ, ଆଦେଶ ସୂଚକ ବାକ୍ୟ। ଦେଖ, ମୋତେ ଟଙ୍କାଟିଏ ଦିଅ ବାବୁ, ଅନୁରୋଧ ସୂଚକ ବାକ୍ୟ। ଆଜି କି ଟାଣ ଖରା, ବିସ୍ମୟ ସୂଚକ ବାକ୍ୟ। ଦେଖ, ଆଉ ଥରେ କହିଦେଉଛି, ବାକ୍ୟ ଗୁଡ଼ିକ ପଢ଼ିବ, ତାପରେ ଦେଖିବ ସେଟା କେଉଁ ପ୍ରକାର ବାକ୍ୟ। ତୁମେ କ'ଣ କାମକୁ ପାରିବ, ପ୍ରଶ୍ନ ସୂଚକ ବାକ୍ୟ, କାରଣ ଏଠି ପ୍ରଶ୍ନ ଚିହ୍ନ ଦେଇଛି। ମଦନ ଦ୍ୱାରା ଗୀତ ଗାଇବା ସମ୍ଭବ ନୁହେଁ, ନୁହେଁ ଦେଇଛି, ତେଣୁ ନାସ୍ତି ସୂଚକ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ପୂର୍ଣ୍ଣଚ୍ଛେଦ ଦେଇଛି, ବିବୃତି ସୂଚକ, ଶେଷରେ ପୂର୍ଣ୍ଣଚ୍ଛେଦ ଲାଗିଥିବ। ନିଅ ଏ ଚିଠିଟା ଡାକବାକ୍ସରେ ପକାଇ ଦିଅ, ଆଦେଶ ସୂଚକ। ମୋତେ ଟଙ୍କାଟିଏ ଦିଅ ବାବୁ, ଅନୁରୋଧ ସୂଚକ। ଆଜି କି ଟାଣ ଖରା, ବିସ୍ମୟ ସୂଚକ। ଏଇଟା ତ ଚିହ୍ନି ହେଉଥିବ, ବିସ୍ମୟ ଚିହ୍ନ ଲାଗିଛି, ଏଟା ପ୍ରଶ୍ନଟାକୁ ଜାଣି ହେଉଥିବ, ବିବୃତିଟାକୁ ବି ଜାଣି ହେଉଥିବ। କେବଳ ଦେଖ, ମୋତେ ଟଙ୍କାଟିଏ ଦିଅ ବାବୁ, ଏଇଟା କ'ଣ ଅନୁରୋଧ କରିବ ନା ମୋତେ। ତାପରେ ହେଉଛି କବାଟ ବନ୍ଦ କର, ଝରକା ଖୋଲ, ଏସବୁ କ'ଣ ଆଦେଶ। ପୋଷ୍ଟ କାର୍ଡ଼କୁ ନେଇକି ପକାଅ, ଏସବୁ କ'ଣ ଆଦେଶ ହେଇଥାଏ। Okay, thank you for watching. Like, share and subscribe.